ଜ୍ଞାନାଞ୍ଜନଶଲାକୟା ଚକ୍ଷୁରନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନମୋ ବିଷ୍ଣୁପଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତେ ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ବୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପଇସା ଆମକୁ ଆବଶ୍ୟକତା ନେନ। ଆପଣମାନେ ଘରକେ ଡାକଲେ ଆମେ ଯିମୁ। ହରିନାମ ସଂକୀର୍ତ୍ତନ ଘରେ କେମିତି ହବ, ହରିନାମ ସଂକୀର୍ତ୍ତନ କେମିତି ହବାର କଥା, କେମିତି ଶ୍ରୁତି ମଧୁର ହବାର କଥା, ସେ ଜିନିଷଟା ଆମେ ସମସ୍ତଙ୍କୁ ବୁଝାଉଛୁ। ଇଭେନ୍ ଭାରତୀୟ ସଂସ୍କୃତି और ପରମ୍ପରାକୁ ଆଗକୁ ନେବା ପାଇଁ ଯୁବା ପିଢ଼ିର ଆବଶ୍ୟକତା ଅଛି। ତା ପାଇଁ ଆମେ ଇସ୍କନର ପ୍ରଚେଷ୍ଟା ହେଉଛି, ବରଗଡ଼ରେ ଯେତିକି ବି ସ୍କୁଲ କଲେଜ ଅଛି, ସେ ସ୍କୁଲ କଲେଜର ଆମେ ଗୋଟେ ମାସ ହେଲାନ ପ୍ରୋଗ୍ରାମ ଅଲରେଡ଼ି କରିସାରିଛୁ। ଇଭେନ୍ ଏ ଆଫ୍ଟର ଦେୱାଲି ସବୁ ସ୍କୁଲ କଲେଜରେ ପୁନରାୟ ଆମେ ଯାଇକରି ସେ କଲେଜକେ ଫେର୍ ଆମେ ମାନେ ପ୍ରୋଗ୍ରାମ କରମୁ। ଏଇଟା ହେଉଛି ମେନ୍ ଉଦ୍ଦେଶ୍ୟ। ଏବଂ ଦାମୋଦର ମାସରେ ସବୁ ବରଗଡ଼ ଭିତର ଯେତିକି ବି ନଗର, ନଗରର ଭିତର ଯେତିକି ବି ଗଲି ଅଛି, ସେ ଗଲି ଭିତରେ ଆମର ନଗର ସଂକୀର୍ତ୍ତନ ବି 1 ତାରିଖ ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ଦିନ 5:30ରେ ଆମର ସେଣ୍ଟରର ନଗର କୀର୍ତ୍ତନ କରି କରି ଆମେ ଯାଉଛୁ। ଏବଂ ବରଗଡ଼ର ଯେ ମୁଖ୍ୟ ଚାରିଟା ଛକ ଅଛି, କାଲି ତାର ଉଦ୍ଘାଟନ ହେବ ଦାମୋଦର ଦୀପ ମହୋତ୍ସବ, ଦାମୋଦର ଦୀପ ଦାନ ଉତ୍ସବ। ସେଟା ଭାଟଲି ଛକରେ କାଲି ଆରମ୍ଭ ହେବ, ଶୁଭାରମ୍ଭ ଦିଆଯିବ। ତାର ବାଦ ଆପଣର ଲମ୍ବା ବିଲ୍ଡିଂ, ଯେଟାକେ ଅଗ୍ରସେନ ଛକ କୁହାଯାଉଛି, ସିନ ସେକେଣ୍ଡଟା ହେବ, ଥାର୍ଡ଼ଟା ହେବ ଲେଙ୍ଗୁ ମିଶ୍ର ଛକ ଏବଂ ଫୋର୍ଥଟା ହେବ ଆପଣର ଗାନ୍ଧୀ ଛକରେ। ଏବଂ ଯେତିକି ବି ବରଗଡ଼ରେ ରେସିଡେନ୍ସିଆଲ କମ୍ପ୍ଲେକ୍ସ ଅଛି, ରେସିଡେନ୍ସିଆଲ କମ୍ପ୍ଲେକ୍ସ ସିନ ଆମେ ପ୍ରତ୍ୟେକ ଦିନ ନଗର କୀର୍ତ୍ତନ କରବୁ ଏବଂ ଦୀପଦାନ ଉତ୍ସବ ବି ସେ ଜାଗାରେ ହେବ। ବହୁତ ସର୍ଟଲି ଆପଣ ଭାରତୀ ନଗରର, ଆମକୁ ଭାରତୀ ନଗର ଏଠି ଅଛି, ଭାରତୀ ନଗର ବାଲା ବି ଆମକୁ କହିଛନ୍ତି, ସିନ ଯାଇକରି ବି ଆମେ ଦୀପଦାନ ଉତ୍ସବ ପାଳନ କରିବୁ। ଏବଂ ପ୍ରତ୍ୟେକ ଦିନ আমার ପ୍ରତ୍ୟେକ ସାନଡେ ମତଲବ ସନ୍ଧ୍ୟା 6 ବାଜେନ আমার ଇସ୍କନ ସେଣ୍ଟରରେ ଭଜନ କୀର୍ତ୍ତନ ହଉଛେ ଏବଂ 8 ବାଜେ আমার କୀର୍ତ୍ତନ ସରିଯାଉଛେ। ପ୍ରସାଦ ସେବନ କରି ସବୁ ପ୍ରଭୁମାନେ ଆସୁଛନ୍ତି। ଆପଣର ମାଧ୍ୟମରେ ବରଗଡ଼ର ସମସ୍ତ ଜନସାଧାରଣকে ଅନୁରୋଧ କରାଯାଉଛେ କି ଇସ୍କନର ଯେ ପ୍ରୟାସ, ଏ ପ୍ରୟାସ କେନ୍ତା ସଫଳ ହେବ ଏବଂ ଆପଣମାନେ ସମସ୍ତ ସହଯୋଗ କରୁନ୍। ଏବଂ ଯାହାକେ ଘରେ ହରିନାମ ସଂକୀର୍ତ୍ତନ କରବାର ଆବଶ୍ୟକତା ଅଛି, ଆମକୁ ଇନଫର୍ମ କରଲେ ଆମେ ଘରେ ଯାଇକରି ହରିନାମ ସଂକୀର୍ତ୍ତନ କରି କରି ଆସିବୁ।
ଭିତରେ ଭଗବାନ ଚୈତନ୍ୟ ପ୍ରଭୁ କହିଛନ୍ତି, ପୃଥିବୀতে ଅଛି ଯତ ନଗର ଆଦି ଗ୍ରାମ ସର୍ବତ୍ର ପ୍ରଚାର ହେବେ আমার ନାମ। କି ସାରା ବିଶ୍ୱରେ କୃଷ୍ଣ ଚେତନାଶୀଳ କୃଷ୍ଣ ନାମ ସାରା ବିଶ୍ୱରେ, କେବଳ ଓଡ଼ିଶା କିମ୍ବା ବରଗଡ଼ କି ଭାରତ ନୁହେଁ, ସାରା ବିଶ୍ୱରେ ପ୍ରଚାର କରିବା ପାଇଁ ଚୈତନ୍ୟ ମହାପ୍ରଭୁ କହିଯାଇଛନ୍ତି, ଆଦେଶ ଦେଇଛନ୍ତି। ତ ଆମର ଉଦ୍ଦେଶ୍ୟ ହେଉଛି କି ପ୍ରତ୍ୟେକ ଗଲି, ପ୍ରତ୍ୟେକ କନ୍ଦିରେ କୃଷ୍ଣ ନାମ, କୃଷ୍ଣ ପ୍ରେମ କେମିତି ବିତରଣ ହେବ ଆଉ ସମସ୍ତଙ୍କୁ କେମିତି ଆଦର୍ଶ ବ୍ୟକ୍ତି ବନେଇ ପାରିବୁ, ଆମର ସେଇଟା ଉଦ୍ଦେଶ୍ୟ। ଭାଗବତ, ଭଗବତ ଗୀତାରେ ଯେଉଁ ଆମର ଦେଇଛି, ଯେଉଁ ନୀତି ନିୟମ କେମିତି କଳାକଲେ ପାଳନ ହେଇପାରିବ, ସମସ୍ତେ କେମିତି ଠିକ୍ସେ ଆଚରଣ କରିପାରିବେ ସରଳତା ସହିତ, ଆମେ ସେଇଟା ପ୍ରଚାର ବିସ୍ତାର କରୁଛୁ। ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ହରେ କୃଷ୍ଣ।
ଇସ୍କନରେ ନଦିଆର କିଛି ମହତ୍ଵ ଅଛି କି? ଯୋଉ ଆମର ନଦିଆରେ ଯୋଉ କୀର୍ତ୍ତନ ହେଉଛି, ଇସ୍କନରେ ଯୋଉ କୀର୍ତ୍ତନ ହେଉଛି, କ'ଣ କିଛି ଫରକ ତଫାତ କିଛି?
ଦେଖ, ଆମର ହେଡ଼କ୍ୱାର୍ଟର, ଅଲ୍ ୱାର୍ଲଡ ହେଡ଼କ୍ୱାର୍ଟର ହେଉଛି ଯେଉଁଟାକି ନଦିଆ ନବଦ୍ୱୀପର ମାୟାପୁର। କାହିଁକି ଚୈତନ୍ୟ ମହାପ୍ରଭୁଙ୍କର ପ୍ରାକଟ୍ୟ ସ୍ଥାନ ହେଉଛି ମାୟାପୁର। ତ ମାୟାପୁରଟା ହେଉଛି ଜନ୍ମସ୍ଥାନ, ବ୍ଲକଟା ହେଉଛି ଆମର ନବଦ୍ୱୀପ ଆଉ ଜିଲ୍ଲାଟା ହେଉଛି ନଦିଆ। ତ ଆମେ ସମସ୍ତେ ସେଇ ନଦିଆ ମାଧ୍ୟମରେ ଆସିଛୁ। ଆମେ ହେଉଛୁ ବ୍ରହ୍ମମାଧ୍ୟ ଗୌଡ଼ିଆ ସମ୍ପ୍ରଦାୟ। ଆମର ଯେଉଁ ଇସ୍କନଟା ହେଉଛି ସଂସ୍ଥାର ନାଁ, କିନ୍ତୁ ଆମେ ହେଉଛୁ ବ୍ରହ୍ମମାଧ୍ୟ ଗୌଡ଼ିଆ ସମ୍ପ୍ରଦାୟ, ଯେଉଁଟାକି ନଦିଆ ସହିତ ରିଲେଟେଡ଼। ତ ଆମେ ଯାହା ବି କିଛି କରୁଛୁ, ନଦିଆକୁ ହିଁ ନେଇ କରୁଛୁ।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।